ମୋ ନାଁ ହେଉଛି ଶେଖ ମହମ୍ମଦ ଜାହେଦ। ମେସ୍କୋ ବାସଚ୍ୟୁତ ତ୍ରିଜଙ୍ଗା ରିହାବିଲିଟେସନ୍ କଲୋନୀରେ 1995 ମସିହାରେ ଏଠି ରହୁଛି।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ କରିଛନ୍ତି?
ଆମର ଯେଉଁ ସମସ୍ୟା ଅଛି ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆପଣମାନଙ୍କୁ ଡାକିଛୁ।
କ'ଣ କ'ଣ ସବୁ ସମସ୍ୟା ଅଛି?
ପ୍ରଥମ ସମସ୍ୟା ହେଲା ଯେ 1994 ମସିହା ଯେତେବେଳେ ଏଠି ରିହାବିଲିଟେସନ୍ କଲୋନୀ ସ୍ଥାପିତ କରାଯାଇଥିଲା, ଇଡ଼କୋ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା ଏଠି କଲୋନୀ ସ୍ଥାପିତ କରିବା ପାଇଁ। କଲୋନୀ ସ୍ଥାପିତ ହେଲା, ଆମେ ସବୁ ଆସିକି ଏଠି ରହିଲୁ। 1994 ପରଠାରୁ 2022 ପର୍ଯ୍ୟନ୍ତ ଇଡ଼କୋ ଦ୍ୱାରା କୌଣସି କାମ ଏଠି ହେଇନି। ଯାହା 94 ପୂର୍ବରୁ ଯାହା ତିଆରି ହେଇଥିଲା ଆଜି ସବୁ ଭାଙ୍ଗିକି ପଡ଼ିଛି। ଡ୍ରେନ୍ର ଅବସ୍ଥା ନ କହିଲେ ଭଲ, ରାସ୍ତା ଚାଲିବାକୁ ନାହିଁ, ଅନେକ ଏଠି ହଇରାଣ ହେଉଛନ୍ତି। ଗୋଟେ ପାର୍କ ତିଆରି ହେଇଥିଲା ପିଲା ଖେଳିବା ପାଇଁ, ସେ ବି ବନ୍ଦ ହେଇକି ପଡ଼ିଛି, ସବୁ ଭାଙ୍ଗି ତୁଟି ପଡ଼ିଛି। ଇଡ଼କୋ ଦ୍ୱାରା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସରକାର ଦ୍ୱାରା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସେ କେବଳ ପାଣିର ଗାର ହେଇକି ରହିଯାଇଛି। ସରକାର ଯାହା ବି ଏଠି ଆମକୁ ଦେଖେଇଥିଲେ ଯେ ଏଠି ଆମେ ଗୋଟେ ଭଲ ବାତାବରଣ ତୁମ ପାଇଁ ବିସ୍ଥାପିତ ପାଇଁ କରାହେବ, ସେ ବାତାବରଣ ନାହିଁ। ଏଠି କୌଣସି ଉନ୍ନୟନମୂଳକ କାର୍ଯ୍ୟ ବି ନାହିଁ। ଯେତେବେଳେ ବି ଆମେ ଯାଉଛୁ ଇଡ଼କୋ ପାଖକୁ, ଇଡ଼କୋ ଅନେକ ପ୍ରତିଶ୍ରୁତି ଦେଇଦେଉଛି, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କରିନାହିଁ। ତ ଆଜି ବାଧ୍ୟ ହେଇକି ଆମ କଲୋନୀର ସମସ୍ୟା ଉପରେ ନେଇକି 9 ଦଫା ଦାବି ନେଇକି ଆମେ ଆଜି ସରକାରଙ୍କୁ ଅବଗତ କରେଇଛୁ, ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ, RDCକୁ ବି ଅବଗତ କରେଇଛୁ, ଇଡ଼କୋ CMDକୁ ଅବଗତ କରେଇଛୁ। ଯଦି 7 ଦିନ ଭିତରେ ଏମାନେ ସମାଧାନ ନ କରନ୍ତି ଆମର, ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ସିଦ୍ଧାନ୍ତ ନେଇଛୁ।
ଉନ୍ନୟନ କାମ କିଏ କରିବ? ଇଡ଼କୋ କରିବ ନା ଗଭର୍ଣ୍ଣମେଣ୍ଟ କରିବ, ବିଡ଼ିଓ?
ଆମେ ଶୁଣ, ଯିଏ 27 ବର୍ଷ ହେଲା ଦିନେ ଏଠି ଆସିନେଇକି କୌଣସି ଡେଭଲପମେଣ୍ଟ କରିନାହିଁ, ଆମେ ଚାହୁଁନୁ ଆଉ ଇଡ଼କୋ ହାତରେ ରହୁ। ଆମକୁ ତୁରନ୍ତ ବ୍ଲକକୁ ହସ୍ତାନ୍ତର କରାଯାଉ, ତା'ର ଯେଉଁ ସିଷ୍ଟମ୍ ଅନୁସାରେ ହସ୍ତାନ୍ତର କରାଯାଉ, ବ୍ଲକ ଆମ କଲୋନୀର ଦାୟିତ୍ୱ ନେଉ, ଏକ ଆଦର୍ଶ କଲୋନୀ ସରକାର ଏଇଟା କରନ୍ତୁ। କାହିଁକିନା ଯେହେତୁ ଏଇଟା ଫାଷ୍ଟ ଓଡ଼ିଶାର ଫାଷ୍ଟ ରିହାବିଲିଟେସନ୍ କଲୋନୀ ହେଇଥିଲା, ଏଠି ଅନେକ ପ୍ରତିଶ୍ରୁତି ଦିଆହେଇଥିଲା ସରକାର ତରଫରୁ ଯେ ଏଇଟା ବହୁତ ଡେଭଲପମେଣ୍ଟ କଲୋନୀ ହେବ। ମାନେ ଲୋକ ବିସ୍ଥାପିତ ହେଇକି ଆସିଥିଲେ ଯେ ଭୁଲିଯିବେ ଯେ ଆମେ ବିସ୍ଥାପିତ ହେଇଛୁ ବୋଲି, କିନ୍ତୁ ଆଜି ସେ ତ ବହୁତ ଦୂରର ଗୋଟେ ସ୍ୱପ୍ନ ହେଇକି ରହିଗଲା ଆମର। ଯେଉଁଗୁଡ଼ା ନିର୍ମାଣାଧୀନ ହେଇଛି ତାକୁ ବି ମେଣ୍ଟେନାନ୍ସ କରାହେଉନି।
କେଉଁ କେଉଁ କାରଖାନାର ବିସ୍ଥାପିତ ଲୋକ ଅଛନ୍ତି କଲୋନୀ?
ମେସ୍କୋ, ଜିନ୍ଦଲ, BRPL, APJ, Tata, Nilanchal, ଏଇ ଏତିକି ମେନ୍ ବିସ୍ଥାପିତ ଏଠି ଅଛନ୍ତି।
କେତେ ସଂଖ୍ୟା ଲୋକ ଅଛନ୍ତି?
ଏଠି 2400ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏଠି, ଆଉ 700ରୁ ଉର୍ଦ୍ଧ୍ୱ ପରିବାର ଏଠି ରହୁଛନ୍ତି।
ମୋ ନାଁ ହେଉଛି ଆଜହର ଅହମଦ ଖାନ। ମୁଁ ମେସ୍କୋ ଦ୍ୱାରା ବାସଚ୍ୟୁତ ହୋଇ ତ୍ରିଜଙ୍ଗା ରିହାବିଲିଟେସନ୍ କଲୋନୀରେ ବସବାସ କରୁଛୁ ଆମେ।
ମୁଖ୍ୟତଃ ସମସ୍ୟା ଅଛି?
ଆମର ମୁଖ୍ୟତଃ ସମସ୍ୟା 94ରୁ ଇଡ଼କୋ ଏଠି କଲୋନୀଟେ ତିଆରି କରିଦେଲା, କିନ୍ତୁ ଗୋଟେ ଜିନିଷ ତିଆରି ହେଲା ପରେ ତାକୁ ମେଣ୍ଟେନାନ୍ସ କରାଯାଏ। ସରକାରଙ୍କର MU ଅନୁସାରେ ଇଡ଼କୋ ସେ ଦାୟିତ୍ୱ ନେଇଥିଲା ଯେ ମୁଁ ପର୍ଯ୍ୟାୟକ୍ରମେ ଏଠି କଲୋନୀର ସମସ୍ତ ପ୍ରକାର ଯେଉଁ ଜିନିଷ, ରାସ୍ତା ହେଉ, ପୋଖରୀ ହେଉ, ପାର୍କ ହେଉ, ଖେଳ ପଡ଼ିଆ ହେଉ, ଡ୍ରେନ୍ ହେଉ ଏବଂ ଶିକ୍ଷା କ୍ଷେତ୍ରର ସବୁ ଜିନିଷ ଇଡ଼କୋ ତା ଦ୍ୱାରା ସେ ମେଣ୍ଟେନାନ୍ସ କରିବ, ପର୍ଯ୍ୟାୟକ୍ରମେ ସେ ମେଣ୍ଟେନାନ୍ସ କରିବା କଥା। କିନ୍ତୁ ଦୁଃଖର ବିଷୟ, ଆଜି 94 ମସିହାରୁ 2022 ମସିହା ହେଇଗଲା, ଇଡ଼କୋ କିଛି ବି ଏପର୍ଯ୍ୟନ୍ତ ମେଣ୍ଟେନାନ୍ସ କଲା ନାହିଁ। ରାସ୍ତା ଯାହା 94ରେ ତିଆରି ହେଇଥିଲା ତା ଭାଙ୍ଗିଚୁରି ଚୁରମାର ହେଇକି ପଡ଼ିଛି। ପୋଖରୀ ଅବସ୍ଥା ନ କହିଲେ ଭଲ, ଡ୍ରେନେଜ୍ ନାହିଁ ଏଠି, ଶିକ୍ଷା ବ୍ୟବସ୍ଥା ସ୍କୁଲ ଭାଙ୍ଗି ହେଇକି ପଡ଼ିଛି, ହେଲ୍ଥ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଇଡ଼କୋ ଏଠି କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଆମେ ଏହାକୁ ବାରମ୍ବାର ସରକାରକୁ ଜଣେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛୁ ଯେ ଯଥାଶୀଘ୍ର ଆମକୁ ଜିଲ୍ଲା ପ୍ରଶାସନ ତରଫରୁ, ପଞ୍ଚାୟତ ଅଫିସ ତରଫରୁ ଏ ଜିନିଷକୁ ଟେକଓଭର ନିଆଯାଉ ଏବଂ ଆମ ଡେଭଲପମେଣ୍ଟ କରାଯାଉ। କିନ୍ତୁ ଆମକୁ ନକାରାତ୍ମକ ଆନ୍ସର୍ ମିଳେ ସବୁବେଳେ, କାହିଁକିନା ଏଇଟା ପ୍ରାଇଭେଟ୍ କଲୋନୀ, ଇଡ଼କୋ ଯେହେତୁ ଏ ଦାୟିତ୍ୱ ନେଇଛି ସରକାରଙ୍କର ଏମ୍ ଅନୁସାରେ ଆମେ ଟଙ୍କାଟେ ଖର୍ଚ୍ଚ କରିପାରିବୁନି। ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଆମକୁ ଜଣେଇଲେ, ଜିଲ୍ଲାପାଳ ମଧ୍ୟ ଜଣେଇଲେ। ଆମେ ବାଧ୍ୟ ହେଇକି ଆପଣ ଗଣମାଧ୍ୟମ ଭାଇମାନଙ୍କ ଦ୍ୱାରା ଜଣାଇବା ପାଇଁ ଚାହୁଁଛୁ, ଯଥାଶୀଘ୍ର ସରକାର ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ଇଡ଼କୋଠୁ ଏ ପାୱାର ଆଣିକି ଜିଲ୍ଲା ଆମ ବ୍ଲକ ପ୍ରଶାସନକୁ ଦାୟିତ୍ୱ ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଅନ୍ତୁ। ନହେଲେ ବାଧ୍ୟ ହୋଇ ଆମେ 7 ଦିନ ଭିତରେ ଯଦି ନ ଏ ଡିମାଣ୍ଡ ଫୁଲଫିଲ୍ ହେଲା, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନ ଭୟଙ୍କର ହେବ ମଧ୍ୟ। କାରଣ ବହୁତ ପ୍ରତିଶ୍ରୁତି ଆମେ ପାଇଥିଲୁ ସରକାରଙ୍କ ଠାରୁ, ଜିଲ୍ଲା ପ୍ରଶାସନ ଠାରୁ, ଆଜି ତାହା ପୂରଣ ହୋଇପାରି ନାହିଁ। ଆମର ମୁଖ୍ୟତଃ ଡିମାଣ୍ଡ ରହିଲା, ଯଥାଶୀଘ୍ର ଇଡ଼କୋଠୁ ହସ୍ତାକ୍ଷର ନେଇକି ବ୍ଲକ ପ୍ରଶାସନକୁ ଦିଆଯାଉ, ସମ୍ପୂର୍ଣ୍ଣ ଦାୟିତ୍ୱ କଲୋନୀର ବ୍ଲକ ପ୍ରଶାସନ ଦିଆଯାଉ। ତାପରେ ଯେଉଁ ମେସ୍କୋ ପ୍ଲାଣ୍ଟଟି ବନ୍ଦ ହେଇକି ପଡ଼ିଛି, ମେସ୍କୋ 100ରୁ ଉର୍ଦ୍ଧ୍ୱ ପରିବାର ଏବଂ ତାଙ୍କ ପରିବାର ପୋଷିବା ପାଇଁ ସେମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଏ ପ୍ଲାଣ୍ଟକୁ ଯଥାଶୀଘ୍ର ସରକାର ଏଥିରେ ହସ୍ତକ୍ଷେପ କରି ପ୍ଲାଣ୍ଟଟି ଚଲାଯାଉ। ତୃତୀୟରେ, ଇଏ ଯେଉଁ କଲୋନୀକୁ ଏକ ଆଦର୍ଶୀ କଲୋନୀ ରୂପେ ଯେଉଁ ସରକାର ଆମକୁ ଯେଉଁ ଆଶା ଦେଇଥିଲେ, ଆଦର୍ଶ କଲୋନୀ ରୂପେ ଏହାକୁ ବିବେଚନା କରାଯାଉ ଏବଂ ଇଲେକ୍ଟ୍ରି, ସ୍ୱାସ୍ଥ୍ୟ ସେବା ଏସବୁ ଆମକୁ ସମ୍ପୂର୍ଣ୍ଣ ମାଗଣା ଏଠି ଦିଆଯାଉ, କାରଣ ବିସ୍ଥାପିତ RR policy ଏସବୁ ଜିନିଷ ଅଛି। ବିସ୍ଥାପିତ ପରିବାର ଯେଉଁମାନେ ନେକ୍ସଟ ଅଫ୍ କିନ୍, ଯେଉଁମାନେ ବିଚାରା ଡ୍ୟୁଟି ମାନେ କାର୍ଡ଼ ପାଇଁ ଚାକିରି ପାଇଥିଲେ, ସେମାନେ ଆଜି ଆମ ପାଖରେ ନାହାନ୍ତି, ତାଙ୍କ ପରିବାରକୁ ଆଉ ଚାକିରି ଦିଆଯାଉ ନାହିଁ। ଆମେ ବାରମ୍ବାର ଡିମାଣ୍ଡ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ରଖିଛୁ। ତାଙ୍କର ଯେଉଁ ପରବର୍ତ୍ତୀ ଅଛି, ଯେଉଁ ନେକ୍ସଟ ଅଫ୍ କିନ୍କୁ ଚାକିରି, ଗୋଟେ ଚାକିରି ଦିଆଯାଉ, କାରଣ ସେ ତା ଫ୍ୟାମିଲି ଭରଣ ପୋଷଣ କରିବେ। ଦ୍ୱିତୀୟରେ ଆମର ଖୁରୁଣ୍ଡି ଗ୍ରାମ ଯେଉଁ କମନ୍ କରିଡ଼ରରେ ଯେଉଁ ଭାଇମାନଙ୍କୁ ବିସ୍ଥାପିତ ରୂପେ ବିବେଚନା କରାହେଇଛି, ତାଙ୍କୁ ବାସଗୃହ, ଜମି, ଚାକିରି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଅନୁସାରେ ମିଳିନାହିଁ। ତାକୁ ମଧ୍ୟ ସରକାର ଯଥାଶୀଘ୍ର ପୂରଣ କରନ୍ତୁ। ଏସବୁ ଜିନିଷ ଯଦି ଯଥାଶୀଘ୍ର ନ ହୁଏ, ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲେଇବୁ। ଆପଣମାନଙ୍କୁ ମୁଁ ପୁଣି ଥରେ ନିବେଦନ କରୁଛି ଏବଂ ଆପଣଙ୍କ ଦ୍ୱାରା ଆମେ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଯଦି ଆମର ଏ ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ବିସ୍ଥାପିତ ଉନ୍ନୟନ କମିଟି ତରଫରୁ କାହାକୁ କାହାକୁ ଲିଖିତ ଆକାରରେ ଦାବି କରିଛନ୍ତି?
ଆମର ମାନ୍ୟବର ଜିଲ୍ଲାପାଳ,
ଜିଲ୍ଲାପାଳଙ୍କୁ ଆଡ୍ରେସ୍ ହେଇଛି,
ଆଡ୍ରେସ୍ ଏଇ ଜିଲ୍ଲାପାଳଙ୍କୁ, RDC, RD, CMD ଇଡ଼କୋ, SP Jajpur, ADM Kalinganagar, tahsildar Danagadi, BDO Danagadi, IIC Jajpur road Duburi ଏବଂ OIC Danagadi, ସମସ୍ତ ପଦକ୍ଷେପ ଉପରାଧିକାରୀଙ୍କୁ।
minister of RD, ଡିଷ୍ଟ୍ରିକ୍ଟ ଅଫିସର ସମସ୍ତଙ୍କୁ ଦିଆଯାଇଛି। ସୋମବାର।
ଆମେ ଆଗାମୀ ସୋମବାର ଦିନ ରାଜରାସ୍ତାକୁ, 7 ଦିନ ହେବ ରବିବାର ଦିନ, ଆମେ ସୋମବାର ଦିନ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଏଥିପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଦାୟୀ।